हाँ, क्या हुआ? हाँ, हो रहा है। पानी पीना, हाथ धोना है। ତେଲ ହେଇଯାଇଛି ମା, ତେଲ।
ଦୁଇଟାକେ ମାରି ଦେଇଛ।
ଇ ମା, ଦେଖ ତ, ଏଇଟା ସେ ପାରା ଦୁଇଟା, ଛୋଟ ଛୋଟ ପାରାକେ ସେ ବଡ଼ ପାରା ମାନେ ଏଇଟା ମାରି ଦେଇଛନ୍। ଏତେ ଏଇଟା ମାନେ କାଲି ବଦମାସ, ମୁଇଁ କାଲି ଦେଖଉଥିଲି, କାଲି ମୁଇଁ ଦେଖେଇଛେ ଏଇଟା।
ଦୁଇଟା ଛୁଆ କି ଗୁଟେକେ ସେ ଗୁଫା ଥି ଭରି ଦେଇଥିଲେ।
ଏ ମା, କେନ୍ ସେ କେନ୍ ଗୁଫା?
ସେ ଯେନ୍ ଘରା ବନେଇଛୁ।
ଏ ହଁ, ତା ତଳକେ।
ତାର ତଲକେ ଗୁଟେ ଘୁଚେଇ ଦେଇଛନ୍ ଆଉ ଗୁଟେ ଖାଇ ଦେଇଥିଲା।
ଏ ହେ, ଯୋ ଡଷ୍ଟବିନ୍ ପକେଇ ଆସିବ। ଆଉ ହାତ ଧୁଆ। ଏତେ ଗୋଟେ ମାନେ ନିଜର ଛୁଆ ମାନକେ ନିଜେ ମାରି ଦଉଛନ୍ ଆଉ ଫେର୍ ଜନମ କରୁଛନ୍, କାଁ ମତଲବ ରହିଲା ଜନମ କରବା?
ऐसा पिजन अपने बच्चों को नहीं मारना चाहिए था।
जाओ जाओ बेटा, जाओ, गाधो ହେଇଗଲା ହେଇଗଲା। ହାଫ୍ ଆନ୍ ଆୱାର ରଖ। हाँ, नहीं मारना चाहिए था ना बेटा, नहीं मारना चाहिए था।
ऐसा नहीं करना चाहिए था पिजन को।
उसको निकाल देंगे अभी, अभी निकाल देंगे।
पिजन हमारे घर से ऐसे पिजन हमारे घर से ऐसे आते भी बच्चे को मार देता है।
मार देते हैं ना?
हाँ, नहीं, पिजन हमारे घर से यहाँ आ जाता है।
अभी उसको निकाल देंगे, देखो। जाओ जाओ, गाती पकाओ।
हमारे घर में आ जाता है।
हाँ।
हमारे घर के अंदर।
देखो ना।
चल चल चल।
चलो, तुम भी नहाओ।
जाओ जाओ, सब लोग नहा लो, जाओ, खाना बन गया, जाओ। ହ୍ୟାଲୋ ଏଭ୍ରିୱାନ୍ ଆଉ welcome to my NN Diary। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ଅଛି ମୁଇଁ କିଚେନ୍ ରୁମ୍ରେ ଆଉ ରୋଷେଇ ଚାଲିଛେ। ଆଉ ଆଜି ଆମର ଡାଇରେକ୍ଟ ଲଞ୍ଚ କରାହେବା, କାଁଜେ ବୋଇଲେ ନାହାରିକାର ଟିକେ ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିଛେ, ତ ତାର ମୁଣ୍ଡ ବଥା ହଉଛେ ମମି ବୋଲା, ସେ ଟିକେ ରେଷ୍ଟ ନେଲା। ତ ସେ ଏକେ ସାଙ୍ଗେ ସେ 12 ବଜେ ତାର ଲଞ୍ଚ ହେବା। ଆଉ ତ ସେଥିର୍ଲାଗି ରୋଷେଇ ଆମର ବି, ମୁଇଁ ବି କିଛି ବିଶେଷ କିଛି ଖାଇନି ଆଜି, ଖାଲି ଦହି ଟିକେ ନେଇଗଲି। ଆଉ ମୁଇଁ ବି ସେ ମାନେ ଚଣା ଫଣା ଟିକେ ଖାଇଦେଲା ପରେ ମୁଇଁ ବି ଡାଇରେକ୍ଟ ଲଞ୍ଚ କରବି। ତ ରୋଷେଇ ଚାଲିଛେ ଆଉ ନୁହେଁ ସରେ ରୋଷେଇ, ତ ମୁଇଁ ରୋଷେଇ କରୁଛେ। ଗୋଟେ ହେଲାର କୁଲୁଦା ହେଇଛେ, ତାପରେ ସେ ସୋୟା ବଡ଼ି ଭଜା ହେଇଛେ, ତାପରେ ଆଳୁ ମାଖନ ଚଣାର ଗୋଟେ ତରକାରୀ ହେବା, ସେଟା କରାହଉଛେ, ଆଉ ପାଳଙ୍ଗ ଶାଗ ହେଇଛେ। ତ ମୁଇଁ କରିଦେସି, ତ ଆପଣମାନଙ୍କ ସାଙ୍ଗେ ଦେଖା କରିବି। ଠିକ୍ ଅଛି। ଏଇଟା ହେଉଛି ସୋୟା ବଡ଼ି ଭଜା, ତାପରେ ଏଇଟା ହେଉଛି କୋଳଥ ଡାଲି, ଏ ଧନିଆ ପତ୍ର ପଡ଼ିଛି ନା?
ହୁଁ।
ଫେର ଏଇଟା ହେଉଛି ପାଳଙ୍ଗ ଶାଗ।
ଆଦେ वो गिना ଅଛି।
Where is ପାଳଙ୍ଗ ଶାଗ? ୱାଓ, ମସ୍ତ ହେଇଛି ବଡ଼ି।
ଆଉ ଏଟା ଆମର ଆମିଲା ତୁନି।
This is ଆମିଲା ତରକାରୀ। ଆମେ କାଲି କରିଥିଲୁ ଏଇଟା।
ଏଟା ଖାଇବୁ ସ୍ୱଳ୍ପ ସ୍ୱଳ୍ପ।
ଏ କାଲିର ଟିକେ ବଚିছে ତ ତରକାରୀ ନାଇଁ, ଆମିଲା ଆଏ।
କ୍ଷୀର ନା ଉଠାଅ, କ୍ଷୀର ନା ଉଠାଅ, ନାଇଁ ତ ଝାଡୁ କରିମି। ଡର ନା।
ତ ଚାଲୁ ମାଖନ ତରକାରୀ ରାନ୍ଧମା। ତ ଫ୍ରେଣ୍ଡସ୍, ଏନେ ଆଳୁ ମାଖନ ଚଣା ସିଝା ହେଇଥିବା ଟିକେ ଏଇଟା ମୁଇଁ କାଢ଼ି ଦଉଛେ କଢ଼େଇରୁ, ଆଉ ଫିରି କଢ଼େଇକି ଏଇଟା ମୁଇଁ ଧୋଇକିରି ବସେଇଦେବି ତରକାରୀ ବନାବାର୍ ଲାଗି। ତ ଏଥିରେ ମୁଇଁ ଆଜି ରିଫାଇନ୍ ତେଲ ନଉଛେଁ, କାଁଜେ ବେଲେ ମୋତେ ପୁରା ଦେଶୀ ପୁରା ଗାଉଁଲିଆ ଷ୍ଟାଇଲ୍ରେ ରୋଷେଇ କରବାର୍ ଅଛେ। ତ ସେଇ ହିସାବର ଟେଷ୍ଟକେ ମୁଇଁ ଆଣବାର୍ ଲାଗି ଚାହୁଁଛେଁ, ଯେନ୍ତାକି ଆମେ ଭୋଜି ଭାତିରେ ଖାଇଲେ ଲାଗ୍ସି। ତ ଏଥିରେ ମୁଇଁ ସୋରିଷ ଫୁଟିଲା ପରେ ମୁଇଁ ଦୁଇଟା ଲଙ୍କା ଖୁଣ୍ଟି ଦେଇଛେଁ, ଆଉ ଏଥିରେ ଫିର୍ ଦେବି ଟିକେ ହିଙ୍ଗୁ ପକେଇଦେଲି, ଆଉ ଢେର୍ ସାରା ପିଆଜ ମୁଇଁ କାଟିଛେଁ, ଯେନ୍ତାକି ଦୁଇଟା ତରକାରୀ ହିସାବରୁ ମାନେ ବେଶୀ ଯେନ୍ତାକି ଦରକାର ପଡ଼୍ସି ତରକାରୀ ଅଧିକା ଟିକେ ପିଆଜ କାଟିକି ଏଇଟା ମୁଇଁ ଦୁଇଟା ପିଆଜ ଏଇଟା ଭାଜି ଦଉଛେଁ। ଆଉ ସେଥିରେ ମୁଇଁ ଗୋଟା ଜିରା, ଗୋଟା ଧନିଆ ସବୁ ପେଷ୍ଟ ଦେଇଛେଁ, ଏଇଟା ଦେଖୁନ୍। ଆଉ ମୁଇଁ ଗୋଟା ଧନିଆ ଜିରାକେ ପ୍ରେଫର୍ କର୍ସି, ଆଉ ମୋତେ ପାଉଡ଼ର ପସନ୍ଦ ଲାଗେନି, ତ ସେଇ ହିସାବରେ ମୁଇଁ ପକେଇଛେଁ। ଆଉ ଏଥିରେ ଦେମା ଟିକେ ହଳଦୀ, ଆଉ ତାକେ ଭଲ୍ କରି କଷମା। ତ ସେଇ ହିସାବରେ ଆଜି ମୁଇଁ ରୋଷେଇଟା କରୁଛେଁ। ମାଖନ ତରକାରୀ ତ ସମସ୍ତେ ଜାଣିଥିବେ, ଆଉ ଏଇଟା ତ କମନ୍ ତରକାରୀ ସମସ୍ତଙ୍କର ଘର ଘରରେ। ଆଉ ମାଖନ ତରକାରୀ ତ କାହାର କାହାର ଫେଭରାଇଟ୍ ଆପଣମାନେ କହିବେ କମେଣ୍ଟ କରିକିରି। ତ ଆଜି ଦେଖୁନ୍, ମୋତେ ଗୋଟେ କଥା ସାର୍ ଆପଣଙ୍କୁ ସେୟାର କରୁଛେଁ ଫ୍ରେଣ୍ଡସ୍ ମାନେ, ମୋତେ ଆଜି ସକାଳୁ ଉଠୁନ୍ କି ମୋତେ ବିଲକୁଲ ଭଲ୍ ନାଇଁ ଲାଗଲା। କାଁଜେ ବୋଲେ ଉଠୁନ୍ ଉଠୁନ୍ ମୁଇଁ ଯେତେବେଲେ ବାଲକୋନି କବାଟ ଗୁଡ଼ାକ ଖୋଲ୍ସି, କାଁଜେ ବୋଲେ ଘର ରୁମ୍ର ଗ୍ୟାସ୍ ଯିବ ବୋଲି ସେ କବାଟ ଗୁଡ଼ାକ ମାନେ କବାଟ ମାନେ ଖୋଲ୍ସି। ତ ଖୋଲୁନ୍ ଖୋଲୁନ୍ ମୁଇଁ ସେ ପାରା ଗୋଟେ ମରିଥିବାଟା ଦେଖି ପକାଲି।
ବୋଲେ ଛୋଟ ଛୁଆ ଗୋଟେ, ଯେନ୍ଟାକି ଛୋଟ ଛୁଆ ସେଟା ମରିଯାଇଥିଲା। ତ ଦେଖିଲି ଯେ ମୋତେ ବହୁତ ଖରାପ ଲାଗଲା। କାଁଜେ ବୋଲେ ସେ ଛୋଟ ଛୁଆକେ ଆମେ ସେ ଖୁପି ଦେଇଥିଲା, ତାର୍ ମାଟା ଖୁପି ଦେଇଥିଲା ବୋଲେ ନାଇକେଁ ସେଟାକେ ଆନିକରି ବ୍ଲଡ଼୍ ବାହାରୁଥିଲା ବୋଲେ ଆନିକରି ପମା ସେଥିରେ ହଳଦୀ, ତାର୍ ମୁହେଁକା ହଳଦୀ ଲଗେଇକିରି ତାହାକେ ସେ ତାର୍ ଘା'କେ ମେଟେଇଥିଲେ। ତ ସେତେବେଳେ ଯେବୁ ହଳଦୀ ହୁଳଦା ଲଗେଇ ଦେଇଥିଲେ, ସେ ଘରକେ ଖାଲି ଆସେ ଆଉ ସେ ପମା ପାଖ ପାଖ ହୁଏ। ଆଉ ସେ ପମା ଯେତେ ଖେଦିଲେ ବି ତାର୍ ପାଖ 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 ଖାଲି ରହବାର୍ ଲାଗି ଚେଷ୍ଟା କରେ। ତ ସେଇଟା ଆମର୍ ମନ ଭିତରେ ବହୁତ ଦୁଃଖ ଲାଗଲା ମୋତେ ଦେଖିଲି, ଆଉ ସେଇ ପାରାଟା ମରିଯାଇଥିଲା। ତାପରେ ଟିକେ ଗଲା ପରେ ଦେଖିଲା ବେଳକେ ଯେ ପମା ସଫା କରୁଥିଲେ ବାଲକୋନିଟା, ତ ଆଉ ଗୋଟେ ପାରାକେ ବି ମାରିକି ସେ ପୁରା ଭିତର ଦେଇ ପସେଇ ଦେଇଛନ୍। ବୋଲେ ଏତେ ଖରାପ ଲାଗଲା ଯେ ଦେଖିକିରି କହନ୍ ନାଇଁ। ଆଉ ଏମିତି କରସନ୍ କାଁ? ନିଜର ଛୁଆମାନକେ ନିଜେ ଜନମ କରସନ୍, ଫେର୍ ମାରିକିରି ଫେରି ଅଣ୍ଡା ଦେବାର୍ ଲାଗି କରୁଛେ। ତ ସେଥିର୍ଲାଗି ମୋତେ ବହୁତ ହି ଖରାପ ଲାଗଲା। ତ ସବୁ ପାରାମାନଙ୍କୁ ନାଇକେଁ ଏବେ ମୁଇଁ ଭଗାବି ଆଉ ପୁରା ଅଲଗାବି। ମୋତେ ବହୁତ ହି ଖରାପ ଲାଗୁଛେ, ବହୁତ ରାଗ ଲାଗୁଛେ ଏ ପାରାମାନଙ୍କୁ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର୍ ତରକାରୀ ରେଡ଼ି ହେଇଗଲା। ଏଥିରେ ଟିକେ ମୁଇଁ ପାଣିଆ କରବାର୍ ଲାଗି ଚାହୁଁଛେ, ମାନେ ଟିକେ ଲଟର ପଟର କରବାର୍ ଲାଗି ଚାହୁଁଛେ ବୋଲେ ଟିକେ ପାଣି ମିଶାଲି। ଆପଣ ସେମିତି ଶୁଖା ବି ଖାଇପାରିବେ, ଭଲ ଲାଗ୍ବା। ଶୁଖା ବି ଭଲ ଲାଗ୍ସି, କିନ୍ତୁ ମୁଇଁ ଟିକେ ଲଦର ବଦର ଟିକେ କରବାର୍ ଲାଗି ଚାହୁଁଛେ। ତ ପାଣି ଟିକେ ମିଶେଇଛେଁ ଆଉ ଟିକେ 2 ମିନିଟ୍ ଲାଗି ବି ଟିକେ ଖାପିଦେମା। ଆଉ ଦେଖୁନ୍, 2 ମିନିଟ୍ ପରେ ଆମର ତରକାରୀ ରେଡ଼ି ହେଇଗଲା। ତ ଏଇଟା ଥିଲା ଆଜି ଆମର୍ ତରକାରୀ, ମାଖନ ତରକାରୀର ରେସିପି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ। ଆଉ ଆପଣମାନେ ତରକାରୀ କେନ୍ତା ବନାସନ୍, ମାଖନ ଆଳୁ ତରକାରୀ ଏମିତି କରସନ୍ ନା ଆଉ କି ଅଲଗା ଟାଇପ୍ର କରସନ୍, ସେଟା ବି କମେଣ୍ଟ କରିକିରି କହିବେ। ତ ଦେଖୁନ୍, ରେଡ଼ି ହେଇଗଲା ଆମ ମାଖନ ତରକାରୀ। ଏଇଟା ଡବଲ କାମ ନୁହେଁ କେଁ? ସେ ଆଜି ଆମର କାମବାଲି ଆସିନାହିଁ। ଆଉ ଏଇଟା ଦେଖୁନ୍, ପୁରା ତରବୁଜ ଖାଇଛୁ ସବୁଆଡ଼େ।
ତଳକେ ଦେଖ
ତରବୁଜ ଖାଇଛୁ ସବୁଆଡ଼େ କହୁଛ, ସେ ରସ ଲାଗିକିରି ପୁରା ଦାଗ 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 ଦାଗ।
କଲିଆ।
ନାଇଁ ସଫା କଲେ ଯେ ବିଲକୁଲ ବି ଭଲ ଲାଗେ।
अपना गाड़ी को उधर रखो।
जाओ, गाड़ी को रख दो, जाओ। देखो कि देखो कैसा कैसा हुआ है। ଏଟା ସେ ଡବଲ କାମ ବଢ଼େଇ ଦେସି ନା ପମା, ଡବଲ କାମ ତାର। जाओ जाओ, दीदी के साथ नहाना तुम, जाओ।
लेकिन दीदी बोली पहले मैं नहाऊंगी, उसके बाद नायरा नहाएगी।
अच्छा, हाँ, ठीक है, ठीक है।
हो गया।
ପାରା ମାନକୁ ଅଛି ସବୁ ହଟାମା। ଏ ପାରା ଛୁଆମାନଙ୍କୁ ମାରି ଦଉଛନ୍ ଆଉ ନିଜେ ହିଁ ଦେଖୁନ୍ ଘରେ ଦେଖ। ଯା ଯା, ପଲା ଯା, ଯା ପଲା ଯା। ତ ଛୁଆକେ ମାରି ଦଉଛେ। ଆଉ ଏଇଟା ଦେଖ ହେଇଛେ। ଇଏ ବେଶୀ ମାରୁଥିଲା। ତାର ଛୁଆକେ ଖାଇଦେବେ, ତାର ଛୁଆକେ କାଣା କରିବେ। ବା ତୁଇ ବି ଯା, ଭାଗ ଯା, ପଲା ଯା ଯା। ଛୁଆମାନଙ୍କୁ ମାରି ଦଉଛନ୍। ମୁଇଁ ଗୋଟେ ମରିছে ବୋଲି ଭାବୁଥିଲି, ଜାଣିଛ ନା?
ଭିତରେ ସୁନ୍ଦର ଦେଇଥିଲା, ମୁଇଁ ପଡଲା ଭିତରେ ଦେଖିଲି।
ଏହେ ପାଗଳ ଖୁପୁଡ଼ି। ଫେରିକେ ଟିକେ ଇଏ ଦେଖ, କେନ୍ତା ଛେତକା ଛେତକା ଝାଡ଼ା କରିଦଉଛନ୍। ଏଇଟା ଯେତିକି ସଫା କର, ଏଇଟା ଖାଲି ଏଇଟା ସେ ଖାଲି ପୁଛା କରବା ଝାଡ଼ା ଫାଡ଼ା ହେଲେ ଆମେ ପୁଛା କରବା କପଡ଼ା ଗୁଡ଼ାକ। ଏଇଟା ସବୁ ଝାଡ଼ା ପାରାମକୁ ଝାଡ଼ା ସଫା କରି କରି ଆମର ଦିନ ଯାଉଛି। ଚି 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 ଚି, ଘରକେ ଯେତେ ଜଲ୍ଦି ହେବା ଛାଡ଼ିଦେମା। ନେଟ୍ ଫେଟ୍ ହେଲେ ଲଗେଇଥିଲେ ଗୋଟେ ଅଲଗା। ନେଟ୍ ନି ଲଗେଇଲେ ତ ପାରା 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 ହେଇକି ପୁରା। ଏନେ ଯେ କିଛି ଷ୍ଟୋର୍ ରୁମ୍ ଗୋଟେ ନିନ, ଏକ୍ସଟ୍ରା ଷ୍ଟୋର୍ ରୁମ୍ ନେଇ ହେଲେ ଯେ ଏଇଟା ସବୁ ସାମାନ ଗୁଡ଼ାକ ରହେନି। ଛି, ଏଇଠି ସବୁ ଏଇଟା ସବୁ ପାରାମାନଙ୍କୁ ସଫା କରିବା କପଡ଼ା ଗୁଡ଼ାକ। ଏଇଟା ସବୁ କପଡ଼ା ଦେଇ ଝାଡ଼ା, ସବୁ କପଡ଼ା ଦେଇ ଝାଡ଼ା। ଆରେ ରଖବାର୍ ଲାଗି ପଡ଼୍ସି ସେ ତାକୁ ଝାଡ଼ା ଗୁଡ଼ାକ ସଫା କରବାର୍ ଲାଗି। ଛି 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 ଛି, ହଇରାଣ ହେଇଯିବାରଟା।
ପାରା ଗୁଡ଼ାକ ବେଶୀ କଲେ ମତେ ହଇରାଣ, କାହାକୁ ହଇରାଣ କରୁଛ?
ତମେ କରୁଛ, ତମକୁ ହଇରାଣ, ବାକି ସେ ନି ଆସିଲେ ହଇରାଣ ନି ହଉଛ କେଁ ତମେ? ସେ ନି ଆଇଲେ ହଇରାଣ ହଉଛ ତ ସେ କରୁଛି। ଫ୍ୟାନ୍କେ ଚଲେଇ ଦିଅ। ତ ଫ୍ରେଣ୍ଡସ୍, ଆଜି ତ ରୋଷେଇ ସରିଲାନ। ଆଉ ରୋଷେଇ ସରିଲା ପରେ ଖାନା ପିନା ସବୁ ଆମେ କର୍ମୁ। ଆଉ ପମା କହୁଛନ୍ ଯେ ସେ ପାରାମାନଙ୍କର ଲାଗି ମୁଇଁ ହିଁ ବେଶୀ ହଇରାଣ ହେବାର୍ ଲାଗି ପଡ଼ୁଛେ ବୋଲେ ତ ସତ୍ କଥା ଏ, ତାକୁ ହଇରାଣ ହେବାର୍ ଲାଗି ପଡ଼ୁଛେ। ଆଉ ମଝିରେ ମଝିରେ ସେ କାମବାଲି ନେଇ ଆସିଲେ ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ତ ହେନ୍ତା ସବୁ ଏଇଟା କଥା ଲାଗୁଛୁଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି କହିବେ। ଆଉ ଭଲ ଲାଗଲା ଯଦି ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଦେଖାମା ଫିର୍ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ବ୍ଲଗ୍ରେ। Till then stay tuned, bye bye.